ତ ପାର୍ଥକ୍ୟ ବେଲେ ଆମେ କାଣା କର୍ମା? ବିଯୋଗ କର୍ମା। ତ ଦୁଇଟା କ୍ରମିକ ବର୍ଗ ସଂଖ୍ୟା ମାନଙ୍କର ମଧ୍ୟରେ ପାର୍ଥକ୍ୟ ବେଲେ କାହାକି ଆମେ 1 4, 4 9, 9 16 ଏମାନଙ୍କୁ ବିଯୋଗ କର୍ମା। କିନ୍ତୁ ଆମେ 1 ନୁ 4 କେ ବିଯୋଗ କରି ନାଇଁ ପାରୁ। କାଁ କରି କରି ନାଇଁ ପାରୁ? 1 ନୁ 4 କେ ବିଯୋଗ କଲେ ଆମର କାଣା ହେବା? ମାଇନସ ଆସିଯିବା, ନେଗେଟିଭ ସଂଖ୍ୟା ଆସିଯିବା। ଏଥିଲାଗି ଆମେ ବଡ ସଂଖ୍ୟା ନୁ ସାନ ସଂଖ୍ୟା କେ ବିଯୋଗ କର୍ମା। ତ ଆମେ 4 ନୁ 1 କେ ବିଯୋଗ କଲେ କେତେ ପାଇମା? 4 ନୁ 1 ଗଲା ଆମର 3, 3 ପାଉଛୁ। ତାପରେ ଆମେ ଦେଖ 4 ନୁ 1 ନିକେ ଯାଉଛୁ, ବିଯୋଗ କରୁଛୁ। ତାପରେ ଆମର 9 ନୁ ଆମେ 4 ବିଯୋଗ କର୍ମା। 9 ନୁ 4 ବିଯୋଗ କଲେ ଆମେ କେତେ ପାଇଲା? 5। ଦେନ୍ ଆମେ 16 ନୁ କାଣା ବିଯୋଗ କର୍ମା? 9 କେ ବିଯୋଗ କର୍ମା। 16 ନୁ 9 କେ ବିଯୋଗ କଲେ ଆମେ କେତେ ପାଇଲା? 7। ତାପରେ ଆମେ କାଣା କର୍ମା? 25 ନୁ 16 କେ ବିଯୋଗ କର୍ମା। 25 ନୁ 16 କେ ବିଯୋଗ କଲେ ଆମେ କେତେ ପାଇମା? 9 ପାଇମା। 15 ନୁ 6 ଗଲା 9। ଠିକ ଅଛି? ତ ଆମେ କାଣା ପାଉଛୁ? 9। ହେନ୍ତା ଆମେ 36 ନୁ 25 କେ ବି ବିଯୋଗ କର୍ମା। ହେଲା, ଦେଖ, ତାପରେ ଆମେ କାଣା କର୍ମା? 36 ରୁ ଆମେ 25 କେ ବିଯୋଗ କଲେ ଆମେ କେତେ ପାଇମା? 11 ପାଇମା। କେତେ ପାଇମା? 11। ହେନ୍ତା ଆମେ ତାପରେ ଆଗକେ କିଏ ଅଛି? 49 ଅଛି। 49 ରୁ ଆମେ 36 କେ ବିଯୋଗ କର୍ମା। ତାପରେ କିଏ ଅଛି ଆମର? 64। 64 ନୁ ଆମେ 49 କେ ବିଯୋଗ କର୍ମା। ଠିକ ଅଛି? ଏନ୍ତା ବିଯୋଗ ଯେତେବେଲେ କରତେ ଯିମା, ଲକ୍ଷ୍ୟ କର ଆମେ କାଣା ପାଉଛୁ। 3, 5, 7, 9, 11, ଇମାନେ କେନ୍ ସଂଖ୍ୟା? ଇମାନେ ହଉଛନ୍ ଅଯୁଗ୍ମ ସଂଖ୍ୟା। କେନ୍ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଇମାନେ 2 ଦ୍ୱାରା ବିଭାଜ୍ୟ ହେଇ ନାଇଁ ପାରନ୍। ତ ଇମାନେ ଇ ସବୁ ସଂଖ୍ୟା କେ ଆମେ କାଁ ବୋଲମା? ଅଯୁଗ୍ମ ସଂଖ୍ୟା ବୋଲମା। ବୁଝି ହେଲା କ୍ରମିକ ବର୍ଗ ସଂଖ୍ୟା କାଣା? ଗୁଟେ ପରେ ଗୁଟେ ଯେନ୍ ବର୍ଗ ସଂଖ୍ୟା ଅଛନ୍, ଇମାନେ ହଉଛନ୍ କ୍ରମିକ ବର୍ଗ ସଂଖ୍ୟା। 1 ଆଉ 4 କ୍ରମିକ। ଦେଖ, 1 ଆଉ 9 କ୍ରମିକ ହେଇ ନାଇଁ ପାରନ୍। କାଁ କରି? ତାକର ଭିତରେ 4 ଆସିଯାଉଛି। 1 ଆଉ 4 ଲାଗି ଲାଗି ଥିଲା ବର୍ଗ ସଂଖ୍ୟା ମାନେ ଏକା କ୍ରମିକ ବର୍ଗ ହେବେ। 1 ଆଉ 4 ବର୍ଗ ହେଲେ 4 ଆଉ 9, 9 ଆଉ 16 କ୍ରମିକ ହେବେ, 16 ଆଉ 25 କ୍ରମିକ ହେବେ, 25 ଆଉ 36 କ୍ରମିକ ବର୍ଗ ସଂଖ୍ୟା ହେବେ। ଆଗକେ ଗୁଟେ ଗୁଟେ ଯେତେ ବି ବଢବେ, ସେମାନେ କାଣା ହେବେ? ଆଗର ସଂଖ୍ୟା ସାଙ୍ଗେ କ୍ରମିକ ସଂଖ୍ୟା ଏତେ ଯିବେ। ତ ଆମେ ଏଇ କ୍ରମିକ ସଂଖ୍ୟା ମାନଙ୍କୁ ବିଯୋଗ କର୍ମା, ହେଲା? ପାର୍ଥକ୍ୟ ବେଲେ କାଣା? ବିଯୋଗ କର୍ମା। ତ ବିଯୋଗ କର୍ମା ତ ଆମେ ସାନ ନୁ ବଡ ସଂଖ୍ୟା କେ ବିଯୋଗ କରି ନାଇଁ ପାରୁ। ହେଥିଲାଗି ଆମେ କାଣା କଲା? 4 ନୁ 1 ବିଯୋଗ କଲା, 9 ନୁ 4 ବିଯୋଗ କଲା, 16 ନୁ 9 ବିଯୋଗ କଲା, 25 ନୁ 16 ବିଯୋଗ କଲା, 36 ନୁ 25 ବିଯୋଗ କଲା। ତ ଆମେ କେନ୍ ସଂଖ୍ୟା ମାନେ ପାଉଛୁ? ଦେଖ, 3, 5, 7, 9, 11, ଇମାନେ ହଉଛନ୍ ଅଯୁଗ୍ମ ସଂଖ୍ୟା। କେନ୍ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଏତ୍କି ବୁଝି ହେଲା? ଠିକ ଅଛି, ତ ଆଗକେ ଯିମା। ଇନୁ ଆମକୁ ଗୋଟେ ସଂରଚନା ଦେଇଛେ, ତ ମୁଇଁ ଏଇଟା ଲିଭାମି ଓ ଲେଖମି।